ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏପରି ଏକ ଐତିହାସିକ ପୀଠ ଗଞ୍ଜାମ କଳା ପରିଷଦରେ ଅନୁଷ୍ଠିତ ହୋଇଛି। ପଟ୍ଟନାୟକ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। କବିସୂର୍ଯ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ, ଏଥିରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ସମ୍ପର୍କରେ ମୁଁ ଗୋଟିଏ ପୁସ୍ତକ ଲେଖିଛି, ଆଠଗଡ଼ କବିସୂର୍ଯ୍ୟ ଜନ୍ମସ୍ଥାନ ବୋଲି। ଆଉ ଗୋଟିଏ ଗୋଟିଏ ପରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ଆପଣ ନିରପେକ୍ଷରେ ବିଚାର କରିବେ ପ୍ରକୃତ କବିସୂର୍ଯ୍ୟ କେଉଁ ଜନ୍ମଗ୍ରହଣ କରିଥିଲେ।
କୋଉଠି ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ପୁସ୍ତକରେ କ'ଣ ଅଛି?
ହଁ, କବିସୂର୍ଯ୍ୟ ବଳଦେବ ରଥ 1928 ମସିହାରେ ଲେଖିଥିବା କୁଳମଣି ଦାସଙ୍କ ଗ୍ରନ୍ଥ ଅନୁସାରେ ବଡ଼ଖେମୁଣ୍ଡି ବିଜୟନଗର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ଭୁଲି ଯାଇଥିଲେ ଯେ କବିସୂର୍ଯ୍ୟଙ୍କ ଜନ୍ମସ୍ଥାନ ଉପରେ ପୂର୍ବରୁ ବର୍ଣ୍ଣନା ରହିଛି। 1928, 25 ବର୍ଷ ପୂର୍ବରୁ କବିଶେଖର ଚିନ୍ତାମଣି ମହାନ୍ତି ଗଞ୍ଜାମକୁ ଆସିଥିଲେ। ସେ ସାମ୍ବାଦିକ, ପ୍ରତିଷ୍ଠିତ ସାହିତ୍ୟିକ, ବିରାଟ କବି। ସେ ଭଲ ଭାବରେ ବୁଝି ଯାଇଥିଲେ ଯେ କବିସୂର୍ଯ୍ୟ ଆଠଗଡ଼ରେ ଜନ୍ମ କରିଥିଲେ। ତେଣୁ 1906 ମସିହାରେ ଯେତେବେଳେ ସେ ଗଞ୍ଜାମ ଭ୍ରମଣ ଲେଖିଛନ୍ତି, ସେଥିରେ କବିସୂର୍ଯ୍ୟ ଆଠଗଡ଼ ଲେଖିଛନ୍ତି। ସାହିତ୍ୟ ନିକୁଞ୍ଜ ଏଇ ଆଠଗଡ଼ ରାଜ୍ୟ, ଏଇଠାରେ ଜନ୍ମିଥିଲେ, ଏଇଠାରେ ଉଇଁଥିଲେ ରଥ କବିସୂର୍ଯ୍ୟ। ତାପରେ ଘୁମୁସର କାବ୍ୟ ଲେଖିଛନ୍ତି, ତାପରେ ଲେଖିଛନ୍ତି ଗୋଟାଏ ନାଟକରେ। ତେଣୁ ଆଠଗଡ଼ ହିଁ ତାଙ୍କ ଜନ୍ମ ଭୂମି ବୋଲି ସେ ନିଦାନ କରିଛନ୍ତି ଏବଂ ଏଇଟାକୁ କବି ଯେଉଁ କୁଳମଣି ଦାସ ଲେଖିଛନ୍ତି, ତାକୁ ଅନେକ ଅନୁସରଣ କରିଛନ୍ତି, କିନ୍ତୁ କେଉଁମାନେ ତାକୁ ସମୀକ୍ଷା କରିନାହାନ୍ତି, ସମାଲୋଚନା ତାକୁ ଆଲୋଚନା କରିନାହାନ୍ତି। କେବଳ ତାକୁ ଲେଖିଯାଇଛନ୍ତି କବି କୁଳମଣି ଦାସଙ୍କ ଅନୁସାରେ, କିନ୍ତୁ ଗବେଷଣା କେହି କରିନାହାନ୍ତି। କିନ୍ତୁ ପ୍ରକୃତରେ ଶ୍ରୀହର୍ଷ ମିଶ୍ରଙ୍କ ପରି ସାମ୍ବାଦିକ, ପ୍ରତିଷ୍ଠାବାନ ଲେଖକ, ସେ ଆଠଗଡ଼ ଲେଖିଛନ୍ତି। ତେଣୁ ଏହିପରି ମୁଁ 38 ଜଣଙ୍କର କଥା ଲେଖିଛି, ପୁସ୍ତକ ଆଣିଛି, ସେ ଲେଖିଦେଇଛି ସେ ଆଠଗଡ଼ ଜନ୍ମ ତାଙ୍କର ବୋଲି। ତେଣୁ ଆଉ ମୁଁ ସମସ୍ତ ଅନୁରୋଧ, ନିରପେକ୍ଷ ବିଷୟ ଇଏ କିଛି ନୁହେଁ। ପ୍ରତିଭା ପୂଜାଟା ପ୍ରତିଭା ସେ ଗଞ୍ଜାମର, ଆଠଗଡ଼ ହୁଅନ୍ତୁ କି ସେ ବଡ଼ଖେମୁଣ୍ଡି, ସେ ଗଞ୍ଜାମର, ତାଙ୍କର କୃତି ଆମେ ପଢ଼ିବା, ତାଙ୍କର ଖ୍ୟାତି କେମିତି ଆମେ ଜାଣିବା, ସେଇ ଦିଗରେ ଆମେ ମନ ଦେଲେ ଭଲ ହେବ। ଆଉ ତୁଚ୍ଛା ଆଞ୍ଚଳିକତାବାଦରେ ମାତିବା ନାହିଁ, ମୋ ମତରେ ଉଚିତ ନୁହେଁ। ଲେଖା ହେଇଛି ଉଭୟ ଯୁକ୍ତି ଦେବା, କିନ୍ତୁ ଯୁକ୍ତି ଯାହା ଲୋକେ ଗ୍ରହଣ କରିବେ, କିନ୍ତୁ କାବ୍ୟକୃତି ପାଖରେ ଆଲୋଚନା କରିବା। କାହିଁକିନା ସେ ଦରବାରୀ କବି ହେଲେନି, ଭଞ୍ଜ ଇଏ ହେଲେ କ'ଣ ହେଲେ, ଦରବାରୀ କବି ନ ହେଇକି ଜନକବି ହେଇଗଲେ। ତେଣୁ ସେ କାବ୍ୟ ନ ଲେଖିକି କେବଳ ଲେଖିଲେ ଚଉତିଶାରେ ଚମ୍ପୁ ଲେଖିଲେ, ଯେଉଁଟାକି ଲୋକମାନେ ଆଦରଣୀୟ। ଏବେ ମଧ୍ୟ ଲୋକମାନେ ଚମ୍ପୁ କବି କିଏ ବୋଲି ସାରା ଉତ୍କଳ କହୁଛି କବିସୂର୍ଯ୍ୟ ବଳଦେବ, ସାରା ଓଡ଼ିଶା କହୁଛି ଏଇ ଆଠଗଡ଼ ଗଞ୍ଜାମ ତାଙ୍କର ଜନ୍ମସ୍ଥାନ।
ସ୍ଥିତିରେ ଆପଣମାନେ କ'ଣ କହିବେ ସାର୍? ଜଣେ ଗବେଷକ ହିସାବରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମେ କବିସୂର୍ଯ୍ୟଙ୍କର ଜନ୍ମସ୍ଥାନ ସମ୍ପର୍କରେ ଆଲୋଚନା କରିବା। କବିସୂର୍ଯ୍ୟଙ୍କର ଜନ୍ମସ୍ଥାନ ପ୍ରକୃତରେ ହେଉଛି ଆମର ଆଠଗଡ଼ ହେମଗିରି ସାହି। ତାର ସତ୍ୟତା ପରୀକ୍ଷା କରିବା ପାଇଁ ଯାଇ ଆମର କବି ଶେଖର ଚିନ୍ତାମଣି ମହାନ୍ତି ସ୍ପଷ୍ଟ ଭାବରେ ତାଙ୍କର ଗ୍ରନ୍ଥାବଳୀରେ ଉଲ୍ଲେଖ କରିଛନ୍ତି। ସିଏ 1936 ମସିହାରେ ଯେଉଁ ହୋଇଥିଲା, ସେଇ ପରବର୍ତ୍ତୀ ସମୟରେ ତାକୁ ଆଲୋକକୁ ଆଣିଛନ୍ତି ଏବଂ ସିଏ ଗ୍ରନ୍ଥାବଳୀରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି ଏବଂ ଆଠଗଡ଼ ହେଉଛି ତାଙ୍କର ଜନ୍ମସ୍ଥାନ। କଥା ହେଲା, ଆପଣ ଏଠି ପ୍ରଶ୍ନ ହେଉଛି କାହିଁକି ଆମେ ଆଠଗଡ଼ କହୁଛେ। ଅନେକ ଆମର ସଚିଦାନନ୍ଦ ମିଶ୍ର ସିଏ ତାଙ୍କର ଜନ୍ମ ତାରିଖଟାକୁ ନିର୍ଦ୍ଦିଷ୍ଟ କଲେ, 1779 ବୋଲି କଲେ। ତାକୁ ପରବର୍ତ୍ତୀ ସମୟରେ ଆମର ପ୍ରଫେସର ମାନେ ଗ୍ରହଣ କରିଛନ୍ତି ଏବଂ ତାକୁ ଗ୍ରହଣ କଲା ପରେ ସିଏ ତାଙ୍କର କବି ସୂର୍ଯ୍ୟଙ୍କୁ ନେଇକରି ତାଙ୍କର ସୁନାମ ହେଇଛି। ଯେହେତୁ ତାଙ୍କର ବାପା କବିରାଜ ପଣ୍ଡିତ ଉଜ୍ଜଳ ରଥ ବଡ଼ଗଡ଼ ମାନେ ଆପଣଙ୍କର ବଡ଼ଖେମୁଣ୍ଡି ରହୁଥିଲେ, ତେଣୁ ତାଙ୍କର ଜନ୍ମସ୍ଥାନ ବୋଲି ଗ୍ରହଣ କରିଥିଲେ ସେ। କିନ୍ତୁ କୌଣସି ଗବେଷଣା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପାଇଛୁ, ଆମର କବିଶେଖର ଚିନ୍ତାମଣି ମହାନ୍ତି ଯେତେବେଳେ ଲେଖିଛନ୍ତି, ତାକୁ ଲୋକଲୋଚନକୁ ଆସିନି ଏବଂ ଅନେକ ଗବେଷଣା ଏଠି। ଆଉ ଗୋଟିଏ କଥା ମୁଁ କହିବା ପାଇଁ ରଖେ ଯେ ବର୍ତ୍ତମାନ ଆପଣ ବଡ଼ଗଡ଼ ରାଜ୍ୟ କଥା ଦେଖିବା, ବଡ଼ଗଡ଼ ଯେଉଁ 1779 କଥା କହୁଛି, ଐତିହାସିକମାନେ ସେ ଦୃଷ୍ଟିରୁ ବିଚାର କରିନାହାନ୍ତି। ଆପଣଙ୍କର ଭୀମଦେବ ଏବଂ ଯିଏକି ପଦ୍ମନାଭ ଏବଂ ଜଗନ୍ନାଥ ଦେବଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ହୋଇଛି ତାଙ୍କର ରାଜ୍ୟକୁ ନେଇକରି, ସେ ସମୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ପଣ୍ଡିତମାନେ ଖଣ୍ଡିତ ହେଇଯାଇଛନ୍ତି ଏବଂ ସେଠି କୌଣସି ରାଜ ପ୍ରୋତ୍ସାହନ ପାଇନାହାନ୍ତି ପଣ୍ଡିତମାନେ। ତେଣୁ ଏ ସମୟରେ ସେ ଗର୍ଭବତୀ ଅଛନ୍ତି, ଆମର କବି ସୂର୍ଯ୍ୟଙ୍କର ମା ବଳଦେବକୁ କହିକି କରିଛନ୍ତି। ତେଣୁ ଝିଅର ଏଇ ଦୃଷ୍ଟି ଦେଖିକିରି ଆମର ପଣ୍ଡିତ ଗୋତା ସିଏ ତାକୁ ଝିଅକୁ ନେଇଯାଇଛନ୍ତି। ସେ ଜନ୍ମ ହୋଇଛନ୍ତି ଆଠଗଡ଼ରେ ହିଁ ଜନ୍ମ ହୋଇଛନ୍ତି। ଏବଂ ଏଇ ଯେଉଁ ସମୟକୁ ନିର୍ଦ୍ଧାରଣ କରିବା ପାଇଁ ଯେ 1779 ମସିହା ଯେ ତାଙ୍କର ଜନ୍ମ ତାରିଖ, ଏବଂ ସେ ସମୟରେ ମାନେ ଆପଣଙ୍କର ଯେଉଁ ଖେମୁଣ୍ଡି ରାଜ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏ ବିପର୍ଯ୍ୟସ୍ତ ସମୟରେ ସେଠି ଜନ୍ମ ହେବାର କୌଣସି କାରଣ ନାହିଁ। ତେଣୁ ସେ ଆଠଗଡ଼ ତାଙ୍କ ତ୍ରିପୁରାରୀ ରୋତା, ତାଙ୍କର ଅଜା ଯିଏକି ଜଣେ ବିଶିଷ୍ଟ ପଣ୍ଡିତ ଏବଂ ତାନ୍ତ୍ରିକ, ଏବଂ ତାଙ୍କୁ ନେଇ ଆସିଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କୁ, ତାଙ୍କର ଝିଅକୁ ନେଇ ଆସିଛନ୍ତି ଏବଂ ସେଠି ଜନ୍ମ ହେଇଛନ୍ତି, ହେମଗିରି ସାହିରେ ଜନ୍ମ ହେଇଛନ୍ତି। ତେଣୁ ଏଠି ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ଯେଉଁ ସଚ୍ଚିଦାନନ୍ଦ ମିଶ୍ର ସାର୍ ଲେଖିଛନ୍ତି ଯେ ତାଙ୍କର ଜନ୍ମସ୍ଥାନ ଦିଗପହଣ୍ଡି, ତା କାରଣ ବାପା ଜନ୍ମ ହେଇଥିଲେ, ମାନେ ଜନ୍ମ ସେଇଠି ପଣ୍ଡିତ ଥିଲେ ବୋଲି ଲେଖିଦେଇଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର କାର୍ଯ୍ୟକାଳ, ଜନ୍ମ ପାଠ ପଢ଼ିଛନ୍ତି ଆଠଗଡ଼ ପାଠ, ମାନେ ଆପଣଙ୍କର ଆଠଗଡ଼ରେ ତାଙ୍କର ଦୀର୍ଘ 10 ବର୍ଷ ଧରିକିରି ସେଠି ଦେୱାନ ଭାବରେ ରହିଛନ୍ତି, ରାଜକବି ଭାବରେ ରହିଛନ୍ତି। ଏବଂ ଆପଣ ଲକ୍ଷ୍ୟ କରିବେ, କବି ସୂର୍ଯ୍ୟନଗର ଯେଉଁ ନାଁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟ ସାଂସଦ, ପ୍ରତ୍ୟେକ ସବୁ କବିସୂର୍ଯ୍ୟଙ୍କର ଅଛି ତାଙ୍କର ସମାଧିପୀଠ। ଶେଷ ଜୀବନରେ ସେ ବହୁତ ଆସିଲା ପରେ ଶେଷରେ ଆମର ଯେତେବେଳେ ବ୍ରହ୍ମପୁର ରହିଛନ୍ତି, ତାଙ୍କର ଅନ୍ତିମ ସଂସ୍କାର ବି ହେଇଛି। ଆପଣଙ୍କର ସମାଧି ପୀଠ ଦେଖିବେ ଆପଣ ଆଠଗଡ଼ରେ। ତେଣୁ ସାମଗ୍ରିକ ଭାବରେ ଆଠଗଡ଼ ଏବଂ ଆଠଗଡ଼ ଅଞ୍ଚଳର କବି ସୂର୍ଯ୍ୟଙ୍କ ପାଇଁ ଅବଦାନ ଅବିସ୍ମରଣୀୟ ଏବଂ ସେଠି ଜନ୍ମ ହୋଇଛନ୍ତି। ତାଙ୍କର ଯେଉଁ ଜୀବଦଶାରେ ଯେଉଁ ତାଙ୍କର କାବ୍ୟିକ ପ୍ରତିଭାର ବିକାଶ ହେଇଛି, ଆଠଗଡ଼ରେ ହିଁ ବିକାଶ ହେଇଛି ଏବଂ ସେଠି ପାଠ ପଢ଼ିଛନ୍ତି ଏବଂ ଐଶୀ କୃପା ପାଇଛନ୍ତି। ତେଣୁ ତାଙ୍କର ଜନ୍ମସ୍ଥାନ ଆଠଗଡ଼, ଏହା ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରାଯାଇପାରେ।